ଖୁସି ଖବର, ଖୁସି ଖବର, ଖୁସି ଖବର! ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ପ୍ରତ୍ୟେକ ଜିଲ୍ଲାରେ ଖୋଲିବ କାଳିଆ କେନ୍ଦ୍ର। ଆଜି ରାଜ୍ୟର ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ତେବେ ଏହି ଭୁଲ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ କାଳିଆର ଏହି କିସ୍ତି। ଯୋଜନା ଅଧୀନରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରାୟ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହି ଯୋଜନା ଅଧୀନରେ ଉପକୃତ ହୋଇପାରିବେ। ରାଜ୍ୟର 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ଉଦ୍ଘାଟନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାଳିଆ ହିତାଧିକାରୀଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହାୟତା ଅର୍ଥ ବଣ୍ଟନ ଶୁଭାରମ୍ଭ କରିବେ। ରାଜ୍ୟର 46 ଲକ୍ଷରୁ ଅଧିକ କ୍ଷୁଦ୍ରନାମ ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ କାଳିଆ ଆର୍ଥିକ ରାଶି ମିଳିବ। ଏହାଛଡ଼ା ରାଜ୍ୟର 18 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ପରିବାରଙ୍କୁ 360 କୋଟି ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ସେହିପରି ଆଜି 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ସରକାରଙ୍କ ଘୋଷଣା ଅନୁଯାୟୀ ମାର୍ଚ୍ଚ ମାସରେ ହିଁ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଚାଷୀଙ୍କୁ ଖରିଫ ଚାଷ ପାଇଁ ମିଳିବ କାଳିଆ ସହାୟତା ରାଶି, ଯାହାକି ପ୍ରତିଥର ଏପ୍ରିଲ ମାସରେ ମିଳେ। କିନ୍ତୁ ବର୍ତ୍ତମାନ ବା ଏହି ବର୍ଷ ମାର୍ଚ୍ଚ ମାସରେ ବା ଆଜି ଆପଣଙ୍କ ଖାତାକୁ ଆସିବ କାଳିଆ ଟଙ୍କା।